ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦେଶକୁ ଆଗକୁ ନେଇଯାଉଛି, ସେଥିରେ ଅନୁପ୍ରାଣିତ ହୋଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ ଦେଶର ସେବା କରିବା ପାଇଁ।
ଜଣେ ଆପଣ ସେବକ ହିସାବରେ ତ କାମ କରିବାକୁ ଚାହୁଁଛନ୍ତି ନା ଜଣେ ରାଜନେତା ହିସାବରେ ଆଗକୁ ତ ନିର୍ବାଚିତ ହେବା ପାଇଁ ମନ ବଳେଇଛନ୍ତି?
ମୁଁ ପ୍ରଥମତଃ ସଂଗଠନରେ ପାର୍ଟିରେ କାମ କରିବା ପାଇଁ ଚାହୁଁଛି। ପାର୍ଟି ଯେକୌଣସି ଦାୟିତ୍ୱ ଦେବ, ମୁଁ କାମ କରିବି।
ଆଉ ଅଳ୍ପ ଦିନ ପରେ ନିର୍ବାଚନ ହେବ, ତ ପାର୍ଟିର ଜଣେ ସେବକ ହିସାବରେ କେମିତି କାମ କରିବେ ନା ଜଣେ ବିଧାୟକ ହେବେ ବୋଲି ଆପଣ ସିଧା?
ମୁଁ ପୂର୍ବରୁ ସେଇ କଥା କହିଲି ଯେ ପାର୍ଟି ମୋତେ ଯାହା ଦାୟିତ୍ୱ ଦେବ, ମୁଁ ସେଇଟା ତୁଲେଇବି, ଆଗାମୀ ଦିନରେ କାମ କରିବି।
ନିଜ ଅଞ୍ଚଳରେ କ'ଣ କାମ କରିବା ପାଇଁ ଚାହୁଁଛନ୍ତି ଆପଣ?
ବିଭିନ୍ନ ପ୍ରକାର ମୁଦ୍ଦା ରହିଛି। ଆପଣ ଅଞ୍ଚଳକୁ ଯଦି ଯିବେ, ଏଠି ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ରାସ୍ତାଠୁ ଆରମ୍ଭ କରି ଏଠି ଦଳୀୟ ଭିତ୍ତିରେ ଏଠି ଭତ୍ତା, ରାସନ କାର୍ଡ଼ ଏସବୁ ଜିନିଷ ଯୋଗାଇ ଦିଆଯାଉଛି। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ସେଥିରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। କୋଠା ଘର ଥିବା ଲୋକମାନଙ୍କୁ ହିଁ ଦିଆଯାଇଛି ବହୁତ ଦିନ ଦଳୀୟ ଆଧାରରେ। ତେଣୁ ବହୁତ ସମସ୍ୟା ରହିଛି ଲୋକଙ୍କ ପାଇଁ କାମ କରିଛି। ପାନୀୟ ଜଳର ବି ମଧ୍ୟ ସେଠି ସୁବିଧା ନାହିଁ। ବହୁତ ପ୍ରକାର ସମସ୍ୟା ଅଞ୍ଚଳରେ ରହିଛି। ସେସବୁ ଉପରେ ଆମେ କାମ କରିବୁ ଆଉ କାମ କରୁଛୁ ମଧ୍ୟ।
ଯାହା ଶୁଣାହେଉଛି, ବିଜେପି ଜଣେ ମେଣ୍ଟ ହୁଏ ତାହେଲେ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ?
ସେ ବିଷୟରେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ମୁଁ ସେ ବିଷୟରେ କିଛି କହିପାରିବିନି। ମୋ ପାଖରେ ସେ ବିଷୟରେ କୌଣସି ମାନେ ଇଏ ନାହିଁ ତ ମୋ ପାଖରେ ତଥ୍ୟ ଯେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି। ମୁଁ ଆଜି ଜଏନ୍ କରିଛି ନୂଆ ପରେ।
ନାଇଁ, ଯଦି ବିଜେଡି ବିଜେପି ମିଶ୍ରଣ ହୁଏ ଆପଣଙ୍କର କଥା ପ୍ରାଧାନ୍ୟ ଦିଆଯିବ କି ଆପଣଙ୍କ?
ମୁଁ ଆପଣଙ୍କୁ ପ୍ରଥମ ଗୋଟେ କଥା କହିଲି, ଶୀର୍ଷ ନେତୃତ୍ୱ ସେ ବିଷୟରେ ଚିନ୍ତା କରିବେ।